ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା କି ବିଜୁ ପକ୍କାଘର ଯୋଜନାର ନୁଆ ଲିଷ୍ଟ କ'ଣ ପାଇଁ ଜାରି କରାଯାଉନାହିଁ, ଏହା ସହିତ ବିଜୁ ପକ୍କାଘର ଯୋଜନାର ନୁଆ ଲିଷ୍ଟକୁ କେବେ ଜାରି କରାଯିବ ଏବଂ ଏଥିସହିତ ଆମେ ଜାଣିବା କି ବିଜୁ ପକ୍କାଘର ଯୋଜନାର ଲାଟେଷ୍ଟ ଇନଫର୍ମେସନ୍ କ'ଣ ରହିଛି। ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସେଟ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ବିଜୁ ପକ୍କାଘର ଯୋଜନାରେ କିଛି ମାସ ପୂର୍ବରୁ ଯେଉଁ ନୂଆ ଲିଷ୍ଟଟି ଜାରି ହେଇଥିଲା, ସେ ଲିଷ୍ଟ ଏବେ ଆଉ ୱେବସାଇଟ୍ରେ କ'ଣ ପାଇଁ ଶୋ କରୁନି? ଆମେ ଯେତେବେଳେ ୱେବସାଇଟ୍କୁ ଯାଇ ନୂଆ ଲିଷ୍ଟ ଚେକ୍ କରିବାକୁ ଯାଉଛୁ, ସେଠି ଆଉ ନୂଆ ଲିଷ୍ଟ ଶୋ କରୁନି, କିନ୍ତୁ ଏଇଭଳି ଲେଖୁଛି, "Eligible beneficiaries details will come soon." ତ ଏଠି ଏମିତି କ'ଣ ପାଇଁ ଲେଖୁଛି ଏବଂ ନୂଆ ଲିଷ୍ଟ କେବେ ଆସିବ, କ'ଣ ପାଇଁ ଲିଷ୍ଟ ହଟେଇ ଦିଆଗଲା? ତ ଆପଣମାନେ ଏଇଭଳି କିଛି ପ୍ରଶ୍ନ ମୋତେ କମେଣ୍ଟ କରୁଛନ୍ତି ବା ପର୍ସନାଲି ବି ପଚାରୁଛନ୍ତି। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ ଜଣେଇବି, ଆପଣ ଟିକେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟଟି ୱେବସାଇଟ୍ରେ ଶୋ ନ କରିବାର ପ୍ରଥମ କାରଣ ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟ ଜାରି ହେଇଥିଲା, ସେଇ ଲିଷ୍ଟରେ ବହୁତ ହିତାଧିକାରୀଙ୍କ ନାଁ ଆସିଥିଲା। ଯେଉଁମାନେ ବିଜୁ ପକ୍କାଘର ଯୋଜନାରେ ଆଗକୁ ଘର ପାଇବେ, ସେମାନଙ୍କର ନାମ ପ୍ରକାଶ ପାଇଥିଲା। ଦେଖନ୍ତୁ, ସେମାନଙ୍କର ନାଁ କେବଳ ପ୍ରକାଶ ପାଇଥିଲା, କିନ୍ତୁ ତାଙ୍କର ଘରର ଭେରିଫାଏ ହେଇନଥିଲା ବା ସର୍ଭେ ହେଇନଥିଲା। ସେମାନଙ୍କର ପ୍ରକୃତରେ ଘର ଅଛି, କୋଠା ଘର ଅଛି କି ନାହିଁ, ସେମାନେ ଘର ପାଇବାକୁ ଯୋଗ୍ୟ ବିବେଚିତ ଅଟନ୍ତି କି ନାହିଁ। ତ ଏଇଥିପାଇଁ ଦେଖନ୍ତୁ, ଲିଷ୍ଟଟି ହଟେଇ ଦିଆଯାଇଛି ୱେବସାଇଟ୍ରୁ। ଯେତେବେଳେ ଏ ଘରର ସର୍ଭେ ଶେଷ ହେଇଯିବ ଏବଂ ଏକ ଫାଇନାଲ୍ ଲିଷ୍ଟ ଜାରି କରାଯିବ, ମୁଁ ଭାବୁଛି କି ସେହି ଲିଷ୍ଟଟିକୁ ଏଇ ୱେବସାଇଟ୍ରେ ପବ୍ଲିଶ କରାଯିବ। ତେଣୁ ଏଇଥିପାଇଁ ଲେଖିଛି। ଏଇଟା ମୋ ବିବରଣୀ, ଏଇଟା କେଉଁଠୁ ଅଫିସିଆଲ ନ୍ୟୁଜ୍ ମୁଁ ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ ମୋର ନିଜର ମତାମତ ଜଣାଉଛି କି ଏଇଆ ହେଇପାରେ ଆଗକୁ। ସେଟା ଲେଖାଯାଇଛି କି "Eligible beneficiaries details will come soon." ମୁଁ ଭାବୁଛି କି ଯେତେବେଳେ ଫାଇନାଲ୍ ଲିଷ୍ଟ ଆସିଯିବ, ଏ ଲିଷ୍ଟକୁ ଏଠି ଜାରି କରାଯିବ। ଯଦି ଆପଣଙ୍କର ଭିଲେଜ୍ ବା ଆପଣଙ୍କ ପଞ୍ଚାୟତରେ ବା ନିଜର ଘର ସର୍ଭେ କରାଯାଇଛି, ଏପର୍ଯ୍ୟନ୍ତ କରାସାରିଛି, ତେଣୁ ମୋତେ ଟିକେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଏଠି ପୁରା କ୍ଲିୟର ହେଇଯିବି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଭିଡ଼ିଓରେ ଟିକେ କମେଣ୍ଟ କରିବେ ଯଦି ଆପଣଙ୍କ ଘର ବା ଆପଣଙ୍କ ଆଖପାଖରେ କାହାର ଘରର ସର୍ଭେ କରାଯାଇଛି। ଇଏ ହେଉଛି ପ୍ରଥମ କାରଣ, ଯେଉଁ କାରଣରୁ କି ଲିଷ୍ଟ ହଟେଇ ଦିଆଯାଇଛି ଏବଂ ଏପର୍ଯ୍ୟନ୍ତ ଜାରି କରାଯାଇନି। ତ ଆପଣ ବୁଝିପାରୁଥିବେ ଫାଷ୍ଟ ପଏଣ୍ଟରୁ କି ଲିଷ୍ଟ କେବେ ଜାରି କରାଯିବ। ମୁଁ ଆପଣଙ୍କୁ କହିଦେଲି, ଯେତେବେଳେ ଫାଇନାଲ୍ ଲିଷ୍ଟ ଆସିଯିବ, ଫାଇନାଲ୍ ସର୍ଭେ ହେଇଯିବ ବା ଶେଷ ହେଇଯିବ, ସେତେବେଳେ ଲିଷ୍ଟଟି ଜାରି କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣେଇଦେବି କି ଦେଖନ୍ତୁ, ବିଜୁ ପକ୍କାଘର ଯୋଜନାରେ ଯେଉଁ ହିତାଧିକାରୀ ଲିଷ୍ଟଟି ଜାରି କରାଯାଇଥିଲା, ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେହି ବ୍ୟକ୍ତିମାନଙ୍କୁ ଛାଡ଼ି ଅନେକ ଅଲଗା ବ୍ୟକ୍ତିମାନଙ୍କ ଘର ମଧ୍ୟ ସର୍ଭେ କରାଯାଉଛି। ମାନେ ଯେଉଁମାନଙ୍କ ନାଁ ଥିଲା ସେମାନଙ୍କ ଘର ସର୍ଭେ କରାଯାଉଛି, ଏହା ସହିତ ଅଲଗା କିଛି ବ୍ୟକ୍ତି ଯେଉଁମାନଙ୍କର ନାଁ ନଥିଲା ସେମାନଙ୍କ ଘର ବି ସର୍ଭେ କରାଯାଉଛି ବା ଭେରିଫାଏ କରାଯାଉଛି। ଯଦି ଆପଣଙ୍କର ପଞ୍ଚାୟତରେ ଏଇଭଳି ହେଉଥାଏ, ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ। ତେଣୁ ଆମେ ଏଠି କହିପାରିବା କି ଏକ ସମ୍ପୂର୍ଣ୍ଣ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ସେଇ ଲିଷ୍ଟରେ ରହିବେ, ଫାଇନାଲ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ଶେଷ ତାଲିକାରେ ଯେଉଁମାନଙ୍କ ନାଁ ଆସିବ, ସେଇ ଲିଷ୍ଟଟି ଏ ବିଜୁ ପକ୍କାଘର ଯୋଜନାରେ ଏଇ ୱେବସାଇଟ୍ରେ, RH Odisha ୱେବସାଇଟ୍ରେ ଜାରି କରାଯିବ। ଏବଂ ଯେତେବେଳେ ଜାରି ହେବ, ସେତେବେଳେ ମୁଁ ଏଇ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି। ଆପଣ ସିଧାସଳଖ ସେ ଲିଷ୍ଟକୁ ଯାଇ ଚେକ୍ କରିପାରିବେ ବା ଆଉ କିଛି ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଆସିଥିବ ଆପଣଙ୍କୁ ଜଣେଇଦେବି। ତେଣୁ ବନ୍ଧୁଗଣ, ଇଏ ହେଉଛି କାରଣ କି କ'ଣ ପାଇଁ ଲିଷ୍ଟ ଜାରି କରାଯାଉନି, କାହିଁକିନା ସର୍ଭେ ଚାଲିଛି, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସର୍ଭେ ଶେଷ ହୋଇଯିବ, ଫାଇନାଲ୍ ଭେରିଫିକେସନ୍ ଲିଷ୍ଟଟା ଆସିଯିବ, ଆପଣମାନେ ସେତେବେଳେ ଯେତେବେଳେ ୱେବସାଇଟ୍ରେ ପବ୍ଲିଶ ହେବ ଆପଣମାନେ ଦେଖିପାରିବେ। ତେଣୁ ଏବେକାର ଲାଟେଷ୍ଟ ଇନଫର୍ମେସନ୍ ଅନୁଯାୟୀ ମୁଁ ଆପଣଙ୍କୁ ଜଣାଉଛି। ଯଦି କିଛି ଆଗକୁ କୌଣସି ନୂଆ ବିବରଣୀ ଆସେ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଆପଣଙ୍କୁ ସବୁ ଭିଡ଼ିଓରେ କୌଣସି ବି ଦ୍ୱନ୍ଦ୍ୱ ରଖିବେନି, ଆପଣ କିଛି ମନରେ ଦ୍ୱନ୍ଦ୍ୱ ରଖିପାରିବେନି, ଏ ଭିଡ଼ିଓରେ କ୍ଲିୟର ହେଇଯିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିଯିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍କୁ ସେଟ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋ ଚ୍ୟାନେଲରେ ଯେତେବେଳେ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।